କଣ ହେଲା? ଏ ବାଡ଼ିଖିଆ ଆଜି ମତେ ଏତେ ତେଲେଇ ଡାକୁଛି, କଣ ହେଇଛି କେଜାଣି ଆଜି ତାର? ଯାଏ ମୁଁ ଦେଖି ସେ ବାଡ଼ିଖିଆଟାର କଣ ପାଇଁ ଡାକୁଛି ମତେ।
କହୁଥିଲି ବାହାରିନ?
କଣ ହେଲା?
ଆଜି ଶ୍ୱଶୁର ଯିବା ପରା କହୁଥିଲି, ଆଜି ଆଇଁଷ ବାରିଟା, ଜାଣିପାରୁନ ତମେ?
ଏ ବାଡ଼ିଖିଆ ମତେ ସେଇଥିପାଇଁ ତେଲେଇକି ଡାକୁଛି। ଆଉ ମୋ ବାପ ଘରେ ଯିବ ସର୍ବଖିଆ, ଚାରିଟା ଛୁଆ ତ ଜନ୍ମ କରିଛି, ସେମାନେ ବି ସର୍ବସ୍ୱ ଖାଇଯିବେ। ଇଏ ବି ମୋ ବାପ ଘରେ ଯାଇ ସର୍ବସ୍ୱ ଖାଇଯିବ।
ହଉ, ବାହାର ବାହାର, କାର ଆଉଛି, ଆମେ ପଳେଇବା।
କାର ଅଛି? ହଁ, ହଉ, ଠିକ ଅଛି, ମୁଁ ଯାଉଛି ବାହାରିବି।
ବାବା, ଆମେ ବି ଯିବୁ, ଆମେ ବି ଯିବୁ, ଆମେ
ଯିବ, ତମେ ସବୁ ଯିବ। ହଁ, ଆମେ ତମର ସମସ୍ତେ ଯିବା, ଆମେ ଯିବା, ବସ୍ ଯିବା, ତାଙ୍କ ସବୁ ସବୁ ଖାଇଦେଇକି ଆସିବା, ଚିକେନ ମଟନ ଯାହା ସବୁ ଖାଇଯିବା, ମାମୁଁ ଘର ପୁରା ଖାଲି କରି ପଳେଇ ଆସିବା, ହେଲା?
ବାପା, ଆମେ
ତମେ ସବୁ ବାହାରିବ, ଚାଲ, ଆମେ ବାହାରି ସବୁ ଯିବା, ଚାଲ ଯାଅ।
ନାନୀ ଏଇ, ସେ ସରବଖିଆ ସବୁ ଗଲେ, ସବୁ ଖାଇ ଦେଇକିରି ଆସିବେ, ଆଉ ଆମ ପାଇଁ କଣ ରଖିବେ? ଏଇଠି ବସ, ଝାଳ ନାଳି ହେଇକି ମୁହଁ କାନ ଶୁଖିଗଲେ। ନାନୀ ଏଇ, ବଇଥ, ମୁଁ ଯାଉଛି। ହଁ ହଁ, ଦୁଆର ମୋର ବଇଥ।
ଓ ଗଜେନ୍ଦ୍ର ଭାଇ, ଓ ଗଜେନ୍ଦ୍ର ଭାଇ, ଆ ଜଲ୍ଦି ଆସ ଟିକେ, ମୋର ଭଡ଼ା ଅଛି। କଞ୍ଜୁସ ଘରକୁ ଆସିଲେ ମୋର ଟୋଟାଲି ହେଲେ ଗୋଟେ ଭଡ଼ା ହବନି।
କଣ ହେଲା କି ଭାଇ? କଣ ପାଇଁ ଖୋଜୁଛନ୍ତି ତାଙ୍କୁ?
ତମ ସ୍ୱାମୀ ନାହାନ୍ତି କି?
ନାଇଁ, ନାହାନ୍ତି।
କହିଥିଲେ ତ ଭଡ଼ା ଅଛି ବୋଲିକି, ଯିବେ ବୋଲି ତମ ବାପ ଘରକୁ, ସେଇ ସବୁ ନେଇକି ଆସିଥିଲି।
ବାଡ଼ି ମତେ କହିଲା ମୋ ବାପ ଘରକୁ ଯାଉ କାର ଆଣିବାକୁ, ବାଡ଼ି ଡାଲା ଅଟୋ ନେଇକି ଅଛି। ବାଡ଼ି ପୁରା ସର୍ବଖିଆ ଅସୁର ସବୁ ଖାଇଯିବ। ସେ ଆସୁ ଆଜି। କୁଆଡ଼େ ଗଲ? ଆସିଲ ଏଠିକି? କଣ ଡାଲା ଅଟୋ ଏଠି
ଆ ଭାଇ, ସେତିକି ତ ତମ ଷ୍ଟାଇଲ, ଜଲ୍ଦି ଆସ, ମୋର ଘରେ ପୁଣି ଦୁନିଆ କାମ ଅଛି।
ଶ୍ୱଶୁର ଯିବ ପରା, ଆମେ ଜାଣିପାରୁନ? ମାଳତୀ, ଆସ, ଏଇ ତମ କାର ଆଇଲି, ଜଲ୍ଦି ଆସ।
ସେ ଆସରେ ପିଲାମାନେ। ସେ ବାଡ଼ି ପୁରା କାର କଥା କହିକି ଡାଲା ଅଟୋ ନେଇକି ଆସୁଛି, କିଛି କରେଇଦବନି।
ଚାଲ ଭାଇ, ଚାଲ, ବସ ବସ, ଆମେ ତ ବସ ପିଲାମାନେ, ବସ ବସ, ଚାଲ ଚାଲ ପିଲାମାନେ, ଚାଲ, ଆଜି ଚିକେନ ଖାଇବା, ମଟନ ଖାଇବା, ଆମ ଘର ଖଟୁଲି ଖାଇଦବା, ଚାଲ ଚାଲ ଭାଇ, ଚାଲ।
ଝିଅକୁ ଭୋକ ଲାଗିଲାଣି ତ ଖାଇବାକୁ ଦଉନି, ତାକୁ ଦୋକାନ ଅଛି ଗାଡ଼ି ରଖିକି।
ଖାଇବ କଣ? ଖାଇବ କଣ? ଚାଲ ଚାଲ, ଶ୍ୱଶୁର ଖାଇବା ଖାଇବ ଏଠି, ଚାଲ।
ଏମିତିକା ଲୋକ ମୁଁ ଜଗତରେ ଦେଖିନି।
ଚାଲ ତୋ ମାମୁଁ ଚାଲ। ଚାଲ ଚାଲ, ମାମୁଁ ଘର ଆସ, ଚାଲ।
ହେଲେ ମୁଁ ଝିଅ ଜୋଇଁ ଆଇଲେଣି ଲୋ। ମୁଁ ଯାଏ ଶୋଇକି।
କଣ ଦେବି ଲୋ ଖାଇବାକୁ? କଣ ଅଛି? ଏ ଶୁଣୁଛ? ଆରେ କୁଆଡେ ଗଲ, କୁଆଡେ ଗଲ? ଆଲୋ, ମୁଁ ଜୋଇଁ ଆଇଛି ଲୋ।
ଶାଶୁ ମାତେ ଏଇଠି କଲେ। ଆଜି ଚିକେନ ଖାଇବି, ମଟନ ଖାଇବି, ସବୁ ଖାଇବି, ତା ଖଟୁଲି ବି ଖାଇବି, ସବୁ ଆଜି ଖାଇବି, ତମ ନଣ୍ଡା କରିବି।
ଶୁଣୁଛ? ଆରେ ଶୁଣୁଛ? ଆଇଲ, ଆଇଲ, ଟିକେ ବାହାରକୁ ଆଇଲ।
ଆଲୋ, ମୋ ଝୁଅ ଜୋଇଁ ଆଇଲାଣି ଲୋ। ଆଲୋ ଗାମୁଛା, ଏ ଗାମୁଛା, ଆଇଲୁ ଆଇଲୁ, ପାଣି ଆଣନି, ଗୋଡ଼ ଧୋଇଲୁ, ମୋ ଝିଅ ଝୁଅ ଆଇଲେଣି।
ଝାଡା ମାଇଲାଣି, ଏଠି ଆସିଲେ ଜୋଇଁ ଚର୍ଚ୍ଚା କରିବାକୁ। ଜୋଇଁ ଚର୍ଚ୍ଚା ତମ ଚୋପା।
ହଁ, ଗନ୍ଧେଇଲା ଏଇ ଶଳା ହଗି ଦେଇ ପଳେଇଲା ବୋଧେ ଆଉ।
ସାତ ଋତୁ ଗଲା ବୋଧେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଟିକେ ମୁଁ ଗୀତର ଛୁଆଁ ଚୁମକି ପାରୁନ ପିଆ, ବହି ଯାଉ କେବେ ତ ମିଳନ କେବେ ମୁଁ, କେବେ ତ ମିଳନ କେବେ
ସସଙ୍ଗେ ଟିକେ ମୁଁ ଗୀତର ଝୁଣା। ମୋ ଭେଣେଇ ଆସନ୍ତା କି ଗଜେନ୍ଦ୍ର, ତା ସହ ମୁଁ କେତେ ମଜାମସ୍ତି କରନ୍ତି। ତାହେଲେ ମୋ ଗଜେନ୍ଦ୍ର ଆଇଲାନି ନା କଣ? ଯାଏ।
ବାଳ ଶ୍ୱଶୁର ମଟନ ଡାକି ଭଳିଆ ବାଳ ଖଟା କରିଛି, ଭାତ ଡାଲମା କରିଛି, ବାଳ ଖାଇବ ମୁଁ ଖାଇବୁ। ଶ୍ୱଶୁର ବୁଢ଼ା କୁଆଡ଼େ ବାପା?
ବା, କଣ ଦେବି କି?
ତମ ତଖ କଣ ହେବ? ମୁଁ ଡାକି ତ ମତେ ଅପମାନ ଦେବାକୁ ଦେଇଛ ଭାତ ଡାଲମା ଦେ, ଭାତ ଟମାଟୋ ସିଝିନି, ଭାତ ଆଳୁ ବି ସିଝିନି, ଡାକି ମତେ ଅପମାନ ଦଉଛ?
ହଉ ବା, ଯାହା ହେଲା ଖାଇଦିଅ, ରାତିକି ମଟନ କରିବି।
ମଟନ ତମେ କହିଦଉଛ, ମତେ ଦଉଛ ଭାତ ଡାଲମା, ମୁଁ ପିଲା ବେୟା ଖାଇବେ।
ତା ତମେ ଖାଅ, ମୁଁ ମଟନ କରିବା କଥା କରିବି।
କରିବି କଣ କରିବ? ବାଳ ଶ୍ୱଶୁର। ହଉ, ଯାହା ହଉ ଖାଇବ। ଚାଲ ଚାଲ।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ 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 ହଁ।
ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଟିକେ ମୁଁ ଗୀତର ଛୁଆଁ ଚିହ୍ନି ପାରୁନ ପିଆ।
ବହିଯାଏ ବହିଯାଏ ସମୟ ଶୋଇ।
ଯାଅ, ସେ ଫାଙ୍ଗୁରା ଦାନ୍ତ ଗୁରା କାହିଁ ଦେଖୁଛ?
ଏ ତୁ ଗୋଟେ ବର୍ଷ କଣ ଧକ୍କା କଣ ମାରୁଛୁ?
ସକାଳ ପୂର୍ବରୁ ଆସି ମତେ ଦେଖାଗଲଣି।
ମୁଁ ତ ଦିଦି ପାଖରେ ଥିଲି।
ସେ କଣ ମୋଠୁ ଏତେ ସୁନ୍ଦର?
ତମକୁ ସୁନ୍ଦର ତା ଦିଦି ମାନେ ତମେ ଆଇଛି ଏତେ ଦୂର, ତାପରେ ରହିନାହାନ୍ତି, ତମେ ଟିକେ ଆସିଲେ ଡେରି ହେଇଗଲା ଟିକେ, ତୁମ ଉପରେ ରାଗ ଯାବେ। ହଁ, ମୁଁ ତୁମ ଦୂରରେ ରହିପାରିବି? ମୋ ପାଇଁ ଗୋଲାପ ଅଛି। ସୁନ୍ଦର ଦେଖାଯାଉଥିଲା।
କେମିତି ଦେଖାଯାଉଛି ମୁଁ?
ବଢ଼ିଆ ଦେଖାଯାଉଛି।
ଯାଅ।
ଲାଜ କାଇଁ କରୁଛ? ହଁ ପ୍ରିୟ, ମୁଁ ଯାଉଛି, ରାତିରେ ଶୁକ୍ରବାର ଯାଉଛି।
ଯାଉଛି ସ୍ୱର୍ଗ ରଙ୍ଗ ଲାଗିଲା।
ଘରେ ଝିଅ ଜ୍ୱାଇଁ ଅଛନ୍ତି ବୋଲି, ନାତି ନାତୁଣୀ ଆଇଛନ୍ତି ବୋଲି।
ମୁଁ ବା ତମ ପାଇଁ ଆଣିଛି।
ଧନ ତମେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ।
କହିଲେ ହେ ବଜାତି ମାଇକିନା କୋଉଠି ତମ ଲୋକ କୁଆଡ଼େ ଗଲା? ବଦଲେ ଯୋଉ ଆସିକି ଏଇ ରାସ୍ତାରେ ବୁଢୀ ବୟସରେ ତମେ ଉଛୁଳି ପଡୁଛି। କହିଲ ହେ ବୁଢୀ ବୟସରେ ତମେ ଉଛୁଳୁଛି କହିଲ।
ତମେ କାନ୍ଦୁଛ? ମୋ ପାଇଁ ଏତେ ମାଡ଼ ଖାଇଲ।
ତମେ ମତେ ନଉନ କୁଆଡ଼େ?
ହଉ, ମୁଁ ଆଜି ଯାଉଛି, ଏଇନା ଆଇଲା ଆସିକୁ ଅଟୋ ନେଇକି ଆସିବି, ଯିଏ ଆଉ ରାତିକି ଆଉ।
ହଉ ତାହେଲେ। ସେଇ ବୁଢ଼ା ପାଖରେ ଇଚ୍ଛା ହଉନି ରହିବାକୁ, ବୁଢ଼ା ପାଖରେ ମନ ଲାଗୁନି। ହଉ ତମେ ଯାଅ।
ହେ ଲିପି, ଲିପି, ଆପଣ ଭଳିଆ ସେଇ ନାଚ ଦେବା, ପଳେଇ ଆସ, ପଳେଇ ଚାଲ ଚାଲ ଚାଲ। ସେ ବୁଢ଼ା ଶୋଇଥିବ ବାଡ଼ି ପୁରା, ଚିକେନ ଦେଲାନି, କିଛି ଦେଲାନି, ତା ଝିଅ ଦି ଯୋଗୁ ବାହାରିଛି।
ହଁ, ସେ ମାଗିନା ପଳେଇଲା। ଆଲୋ ହେ ଲିପି, ଆଲୋ ତୋ ବୋଉ ପଳେଇଲା। ହେ, ସେ ମାଗିନା ଗଲା, ମୁଁ କଣ କରିବି? ହେ ଲିପି, ହେ ସେ ମାଗିନା ପଳେଇଲା କାହା ସାଙ୍ଗରେ? ହେ, ତୋ ବୋଉ ପଳେଇଲା ଲିପି।
ବାପା, ଲିପି କାହାକୁ ଅଛି? ଲିପି ପା ମୋ ସ୍ୱାମୀ ସାଙ୍ଗରେ ଫେରାର ହେଇଗଲାଣି।
ଶଳା ଜୋଇଟା ବି ନୁଗୁଡ଼ା ବାହାରିଲା। ହେ ଭଗବାନ!
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବା।
ଆଲୋ ହେଇ, ମୁଁ କୋଉଠି ଶୁଣିଲି ତୋ ସ୍ୱାମୀ କୋଉଠି ଫେରାର ହେଇଯାଇଛି ତୋ ଭଉଣୀ ସହିତ। ଆରେ ଜାଣିଛୁ, ତୋ ସ୍ୱାମୀ ନୁହଁ କି ମୋ ପଛରେ ନା ଗୁନ୍ଦୁରଉଥିଲା। ହେଲା, ତୋ ସ୍ୱାମୀର ପ୍ରକୃତି ସେଇଆ। ଛାଡ଼ ଛାଡ଼, ଶେଷରେ ସେ ତୋ ଭଉଣୀ ଉପରେ ଆଖି ପକେଇଲା।
ଯଦି ଜାଣିଥିଲି ତାହେଲେ ଆଗରୁ କଣ ପାଇଁ କହିଲୁନି? ଏବେ ଆସି କହିଲେ କଣ ହବ?
ଆଲୋ, ମତେ କଣ ତୁ ଏମିତି କହୁଛୁ?
ଆଉ କାହାକୁ କହିବି, କାହାକୁ କହିବି?
ଯେତେବେଳେ ଛାଡ଼ ଛାଡ଼, ତମକୁ ଶେଷରେ ତମ ସ୍ତ୍ରୀ ବି ପଳେଇଲା। ଛି ଛି ଛି, ପୁଣି ଅଟୋ ବାଲା ସହିତ। ତମ ବଂଶ ଛି ଛି ଛି।
ହେ, ମୋ ମାଇକିନା ପଳେଇଛି, ମୁଁ ଏଠି ମନ ଦୁଃଖରେ ବଇଛି, ତୁ ଘର ଭାଙ୍ଗୁଛୁ। ଚପଲ ଯାଉଛୁ।
ଆଲୋ, ଏଗାରକ କଣ କିଲୋ ହଉହନ୍ତି? କିଏ କାହା, କିଏ ଅଟୋ ସହିତ ପଳଉଛି ତ କିଏ ଭିଣେଇ ସହିତ ପଳଉଛି। ଏମାନଙ୍କୁ ସତ କଥା କହିଲେ ଏମାନଙ୍କୁ ଲୋକମାନେ ପରା ସେଇଆଙ୍କର ପଛରେ ଲାଗିଯାଏ। କଣ କହିବି କେଜାଣି ଏମାନଙ୍କୁ ମୁଁ? ଛି ଛି ଛି, ବଂଶ ଏମାନଙ୍କର ତ ଗୋଟେ ଗୋଟେ ହେଇ ଏମିତି ଆଉ। ସତ କଥା କହିଲେ ଲୋକମାନଙ୍କର ପିଛରେ ଲାଗିଯାଏ। ଛି ଛି ଛି, ଯେତେ କହିଲେ ନାହିଁ ଲୋକମାନେ।